ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ଏକ ବଡ଼ ଘୋଷଣା କରିଛନ୍ତି। ସେ ଘୋଷଣା କରିଛନ୍ତି ଯେ ଟେକ୍ସାସର ବ୍ରାଉନ୍ସଭିଲରେ ଏକ ନୂତନ 300 ବିଲିୟନ ଡଲାର ତଥା ପ୍ରାୟ 25 ଲକ୍ଷ କୋଟି ଟଙ୍କା ତୈଳ ବିଶୋଧନାଗାର ନିର୍ମାଣ କରାଯିବ। ଏହା 50 ବର୍ଷ ମଧ୍ୟରେ ଆମେରିକାରେ ପ୍ରଥମ ନୂତନ ତୈଳ ବିଶୋଧନାଗାର ହେବ। ଟ୍ରମ୍ପ ଏହି ପ୍ରକଳ୍ପକୁ ଆମେରିକୀୟ ଇତିହାସର ସବୁଠାରୁ ବଡ଼ ଚୁକ୍ତି ବୋଲି କହିଛନ୍ତି ଏବଂ ତାଙ୍କର ଭାରତୀୟ ଅଂଶୀଦାରମାନଙ୍କୁ, ବିଶେଷ କରି ରିଲାଏନ୍ସ ଇଣ୍ଡଷ୍ଟ୍ରିଜକୁ ସେମାନଙ୍କର ବିପୁଳ ନିବେଶ ପାଇଁ ଧନ୍ୟବାଦ ଜଣାଇଛନ୍ତି। ଟ୍ରୁଥ୍ ସୋସିଆଲରେ ଏକ ପୋଷ୍ଟରେ ଟ୍ରମ୍ପ କହିଛନ୍ତି, "ଆମେରିକା ପ୍ରକୃତ ଶକ୍ତି ପ୍ରାଧାନ୍ୟକୁ ଫେରି ଆସୁଛି। ଆଜି ମୁଁ ଗର୍ବିତ ଯେ ଆମେରିକା ଫାଷ୍ଟ ରିଫାଇନିଂ ଟେକ୍ସାସର ବ୍ରାଉନ୍ସଭିଲରେ 50 ବର୍ଷ ମଧ୍ୟରେ ପ୍ରଥମ ନୂତନ ଆମେରିକୀୟ ତୈଳ ବିଶୋଧନାଗାର ଖୋଲିବାକୁ ଯାଉଛି। ଏହା ଏକ ଐତିହାସିକ 300 ବିଲିୟନ ଡଲାରର ଚୁକ୍ତି। ଏହା ଆମେରିକୀୟ ଇତିହାସରେ ସବୁଠାରୁ ବଡ଼ ଚୁକ୍ତି ମଧ୍ୟ। ଏହା ଆମେରିକୀୟ ଶ୍ରମିକ, ଶକ୍ତି ଏବଂ ଦକ୍ଷିଣ ଟେକ୍ସାସର ଲୋକଙ୍କ ପାଇଁ ଏକ ବଡ଼ ବିଜୟ। ଏହି ବିପୁଳ ନିବେଶ ପାଇଁ ଆମର ଭାରତୀୟ ଅଂଶୀଦାର ଏବଂ ସେମାନଙ୍କର ସର୍ବବୃହତ୍ ଘରୋଇ କମ୍ପାନୀ ରିଲାଏନ୍ସକୁ ଧନ୍ୟବାଦ।" ଟ୍ରମ୍ପ କହିଛନ୍ତି, ଏହି ରିଫାଇନାରୀ ବ୍ରାଉନ୍ସଭିଲ୍ ବନ୍ଦରରେ ନିର୍ମାଣ କରାଯିବ। ଏହା ଆମେରିକୀୟ ବଜାରକୁ ଇନ୍ଧନ ଯୋଗାଇବ, ଭାରତୀୟ ସୁରକ୍ଷାକୁ ସୁଦୃଢ଼ କରିବ, ଆମେରିକୀୟ ଶକ୍ତି ଉତ୍ପାଦନ ବୃଦ୍ଧି କରିବ, ବିଶ୍ୱ ରପ୍ତାନୀରେ ଶକ୍ତି ପ୍ରଦାନ କରିବ ଏବଂ ଦକ୍ଷିଣ ଟେକ୍ସାସରେ ହଜାର ହଜାର ନିଯୁକ୍ତି ଆଣିବ। ସେ ଦାବି କରିଥିଲେ ଯେ ଏହା ବିଶ୍ୱର ସବୁଠାରୁ ସ୍ୱଚ୍ଛ ରିଫାଇନାରୀ ହେବ। ରିପୋର୍ଟ ଅନୁଯାୟୀ, ଏହି ପ୍ରକଳ୍ପ ଆମେରିକା ଫାଷ୍ଟ ରିଫାଇନାଇଜିଂ ପଦକ୍ଷେପର ଏକ ଅଂଶ। ତଥାପି ଏହା ସ୍ପଷ୍ଟ ନୁହେଁ ଯେ 300 ବିଲିୟନ ଡଲାରର ନିବେଶ କେବଳ ରିଫାଇନାରୀ ପାଇଁ ନା ଏକ ବୃହତ୍ ଭାରତ ଚୁକ୍ତିର ଏକ ଅଂଶ। କିଛି ସୂତ୍ର ସୂଚିତ କରିଛନ୍ତି ଯେ 2026ର ଦ୍ୱିତୀୟ ତ୍ରୈମାସିକରେ ଶିଳାନ୍ୟାସ ହୋଇପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।